ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚ ପକ୍ଷରୁ ବଲାଙ୍ଗୀରରେ ବିଶାଳ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଶତାଧିକ କ୍ଷତିଗ୍ରସ୍ତ ଜମାକାରୀ ସ୍ଥାନୀୟ କଳା ମଣ୍ଡଳ ପଡ଼ିଆରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଜମାକାରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତହସିଲ ସ୍ତରରେ ଜମାକାରୀଙ୍କୁ ଚିହ୍ନଟ କରାଯିବା ସହ ଯେଉଁ ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକ ନାଁରେ ମୋକଦ୍ଦମା ରୁଜୁ କରାଯାଇ ନାହିଁ, ସେଗୁଡ଼ିକ ନାଁରେ ମୋକଦ୍ଦମା ରୁଜୁ କରିବାକୁ କ୍ଷତିଗ୍ରସ୍ତ ଜମାକାରୀମାନେ ଦାବି କରିଛନ୍ତି।
ବଲାଙ୍ଗୀର ଜିଲ୍ଲାର କ୍ଷତିଗ୍ରସ୍ତ ଜମାକାରୀମାନେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ମୂଳ ଦାବି ହେଉଛି ଦୁଇଟି ଦାବି। ନମ୍ବର 1, କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଚିହ୍ନଟ କର ଏବଂ ତାଙ୍କ ଟଙ୍କା ଫେରାଅ। ହେଉଛି ଯେ ଯେଉଁ ତ୍ରୁଟିଯୁକ୍ତ ଆଇନ ବଳରେ ଠକ କମ୍ପାନୀମାନେ କୋଟି କୋଟି ଲୋକଙ୍କୁ ଠକେଇଲେ, ସେ ଆଇନ ସବୁ ସଂଶୋଧନ କର। ସେ ସମସ୍ତ କମ୍ପାନୀର ମନି ଟ୍ରେଲ୍ ଫଲୋ କରିକି ଟଙ୍କା ଉଦ୍ଧାର କରନ୍ତୁ ଏବଂ ସେ ଟଙ୍କା ମଧ୍ୟ ଆମ କର୍ପସ୍ ଫଣ୍ଡରେ ସାମିଲ କରିକି ଜମାକାରୀମାନଙ୍କୁ ତୁରନ୍ତ ଟଙ୍କା ଫେରାନ୍ତୁ।